ପାଳି, ପ୍ରଭୁଙ୍କର ସତ୍ୟ ପାଳି ଥିଲେ ସେ ବିଭ୍ରାଟ। ନନ୍ଧି ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ନନ୍ଧି ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ଥିଲେ ସେ ଭରତ, ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ଭାଇ ପରି ଭାଇଟିଏ ଥିଲେ ସେ ଭରତ, ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ପିତୃ ସତ୍ୟ ପାଳି ପ୍ରଭୁ, ପିତୃ ସତ୍ୟ ପାଳି ପ୍ରଭୁ ଗଲେ ବନବାସ। ପାଦର କଠଉ ଧରି ଫେରିଲେ ଭରତ, ପାଦର କଠଉ ଧରି ଫେରିଲେ ଭରତ।
ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? ଏ ଦାସାନୁଦାସକୁ କିପରି ଭୁଲିଗଲ ଅଗ୍ରଜ? ତୁମ ବିନା ଦଣ୍ଡେ କି ବଞ୍ଚି ପାରିବନି ଏ ଭରତ ଅଗ୍ରଜ। ଆଉ କି କାରଣ ଛାଡ଼ି ଚାଲିଗଲ ଅଗ୍ରଜ ମତେ? ତୁମେ ପରା ମୋର ପାଖେ ସତ୍ୟ କରିଥିଲ ଭାଇ, ଯେଉଁଦିନ 14 ବରଷ ହୋଇବ ସମ୍ପୂର୍ଣ୍ଣ ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ ତୁମ ସତ୍ୟ ରକ୍ଷା କଲନି ଭାଇ। ହେଲେ ମୋର ସତ୍ୟ ମୁଇଁ ନିଶ୍ଚିନ୍ତ ରକ୍ଷା କରିବି ଅଗ୍ରଜ, ନିଶ୍ଚିନ୍ତ ମୁଇଁ ତେଜିବି ପରାଣ। ହଁ, ନିଶ୍ଚିନ୍ତ ମୁଇଁ ତେଜିବି ପରାଣ।
ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ଜୋଇଁ।
ଅନୁଜ ମୋର, କିପରି ବଞ୍ଚିବ ଏଠି ଭରତ ତୁମର ଆଗେ ଅନୁଜ ମୋର। ସତ୍ୟ କଲ ମୋ ପାଶର, ଫେରିବ ଅଯୋଧ୍ୟା ପୁର। ଅଗ୍ରଜ। ସତ୍ୟ ନ ରଖିଲ ଭାଇ ବଚନ ତୁମର ଆଗେ ଅନୁ।
ବରଷ କାଳ ରହିଛି ନନ୍ଦି ଗ୍ରାମର। ଅଗ୍ରଜ। ପଦର କଠଉ ବୁଝୁ ଅଛି ଯେ ତୁମର, ଅଙ୍ଗେ ଅଗ୍ରଜ ମୋର। କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା ନାର। ଏ ତୁମେ କଣ କଲ ଅଗ୍ରଜ? ଏ ତୁମେ କଣ କଲ ମା? ପିତାଙ୍କୁ ସତ୍ୟ କରାଇ ଛାଡ଼ିଲ ବନର, ଅଙ୍ଗେ ଅନୁଜ ମୋର। ଏ କଣ? ଏ କି ଶବ୍ଦ କମ୍ପି ଉଠେ କର୍ଣ୍ଣରେ ମୋହର? କିଏ କିଏ ନନ୍ଦି ଗ୍ରାମ ଦେଇ କରେ କି ଗମନ? ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। ସନ୍ଦେହ ହୋଇ ମନର ନିଶ୍ଚିନ୍ତ ବାଟୁଳି ମୁଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
କିଏ ତୁମେ କବି ବୀର? ଏତେ ରାତ୍ରେ ଶୂନ୍ୟ ପଥେ କରିଲ କି କାରଣେ? ଏହି କବି ବୀର, ତୁମ ପରିଚୟ ଦିଅ ମୋହରି ଆଗର। କି କାରଣେ ଏତେ ରାତ୍ରେ ଏତେ ବଡ଼ ପର୍ବତ ଧରିଣ ଯାଉଥିଲ ଶୂନ୍ୟ ମାର୍ଗର?
ଜୟ ଶ୍ରୀରାମ।
ସନ୍ଦେହ ମୋ ହୋଇଲା ମନର, ସେଥିପାଇଁ ବାଟୁଳି ମୁଁ କରିଲି ପ୍ରୟୋଗ। କିଏ ତୁମ ପରିଚୟ ଦିଅ ମୋହରି ଆଗର।
ହେ କ୍ଷତ୍ରିୟ ବୀର,
ହେ କବି ବୀର,
କେତେ ରାତ୍ର ଅଛି, କେତେ ରାତ୍ର ଅଛି, ଆଗ ପ୍ରକାଶତା କର, ତାରପରେ କହିବି, ତାରପରେ କହିବି ମୋ ସମସ୍ତ କାରଣ।
ହେ କବି ବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର।
ରାମ,
କୁହ କବି ବୀର, ଆସିବା କାରଣ ମୋର ଆଗେ କରନ୍ତୁ ପ୍ରକାଶ।
ଶୁଣିବ କ୍ଷତ୍ରିୟ ବୀର,
ହଁ କବି ବୀର,
ଶୁଣିବ ମୋର ଆସିବା କାରଣ।
କୁହ କବି ବୀର।
ହି ଅଯୋଧ୍ୟା ଦେଶ ନୃପତି, ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କଇ କଇ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ହେ କ୍ଷତ୍ରିୟ ବୀର, ତାପରେ କଣ ହୋଇଛି ଜାଣିଛ ନା?
କୁହ କବି ବୀର।
ହି ପାଦର କଠଉ ଫେରିଲେ ଭରତ। ସତ୍ୟ ପରି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ।
କିଏ କିଏ ତୁମେ କବି ବୀର, ଯାହାକି ଜାଣିଅଛ ଏପରି ବୃତ୍ତାନ୍ତ? କୁହ କବି ବୀର, ଦୟାକରି ତୁମ ପରିଚୟ ଦିଅ ଦାସ ଆଗର। କୁହ କବି ବୀର, ତୁମ ପରିଚୟ ଦିଅ ମୋରି ଆଗର।
ଶୁଣିବ କ୍ଷତ୍ରିୟ ବୀର?
ହଁ କବି ବୀର।
କାହିଁକି ହତଭାଗା ପରିଚୟ ଜାଣିବାକୁ ଚାହୁଁଛ ତୁମ୍ଭେ?
କବି ବୀର,
ମୋ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ନହେଲି ସଫଳ। ଯଦି ପ୍ରଭାତ ହୋଇଯିବ, ମୋ ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ ବଞ୍ଚିବ ନାହିଁ।
ଏ କଣ କହୁଛ କବି ବୀର?
ତେବେ ମୋର ପରିଚୟ ଶୁଣିବ କ୍ଷତ୍ରିୟ ବୀର?
ହଁ କବି ବୀର।
ହି ଶୁଣ ଏ କ୍ଷତ୍ରି ବୀର, ହି ଶୁଣ ଏ କ୍ଷତ୍ରି ବୀର, ମୋହର ବଚନ ହି ମୋହର ବଚନ, ଶ୍ରୀରାମଙ୍କ ଦୂତ ମୋର ନାମ ହନୁମାନ। ହି ଶୁଣ ହେ କ୍ଷତ୍ରି ବୀର, ମୋହର ବଚନ ହି ମୋହର ବଚନ, ପ୍ରଭୁଙ୍କର ଦୂତ ମୋର ନାମ ହନୁମାନ। ହି ବାଳିର ଭଣଜା ମୁହିଁ, ବାଳିର ଭଣଜା ମୁହିଁ, ଶ୍ରୀରାମଙ୍କ ଦୂତ ହି ଶ୍ରୀରାମଙ୍କ ଦୂତ, ମାତା ଅଞ୍ଜନା ମୁହିଁ ପବନର ପୁତ୍ର। ପ୍ରଭୁଙ୍କ ଆଦେଶ ଗନ୍ଧ ମାର୍ଦନ ମୁଁ ଗଲି, ମାର୍ଦନ ମୁଁ ଗଲି, ରାତ୍ରେ ବିଶଲ୍ୟ କରଣୀ ଚିହ୍ନି ନ ପାରିଲି। ଶ୍ରୀରାମଙ୍କ ନାମ ଧରି, ଶ୍ରୀରାମଙ୍କ ନାମ ଧରି ଆଣିଲି ମୁଁ ଗିରି, ଆଣିଲି ମୁଁ ଗିରି, ବାଟୁଳି ଆଘାତେ ଭୂମିରେ ମୁଇଁ ଯେ ପଡ଼ିଲି।
ଦୂତ, ଏହା ସତ୍ୟ ମୋ ବଚନ।
ମାରୁତି, ଆରେ ଯଦି ତୁଇ ପ୍ରଭୁଙ୍କର ଦୂତ, କି କାରଣରେ, କି କାରଣରେ ଏତେ ରାତ୍ରେ ପ୍ରଭୁ ପଠାଇଥିଲେ ତୁଇ? କୁହ ମାରୁତି, ଏତେ ବଡ଼ ଗିରି ଧରି ଆଉ ଯାଉଥିଲୁ ପ୍ରଭୁଙ୍କ ପାଶରେ। କୁହ ମାରୁତି, କି ଅଘଟଣ ଘଟିଅଛି ପ୍ରଭୁଙ୍କ ପାଶରେ?
ଶୁଣିବ କ୍ଷତ୍ରିୟ ବୀର?
କୁହ ମାରୁତି।
କାହିଁକି ଏତେ ବଡ଼ ଗିରି ନେଇ ଯାଉଅଛି ମୋ ପ୍ରଭୁଙ୍କ ନିକଟେ?
କୁହ ମାରୁତି।
ଶୁଣିଲେ ତୁମ ପାଦ ତଳୁ ମାଟି ଖସିଯିବ କ୍ଷତ୍ରିୟ ବୀର।
ଏ କଣ କହୁଛୁ ମାରୁତି?
ଶୁଣିଲେ ତୁମ ଧୈର୍ଯ୍ୟ ରହିବ ନାହିଁ।
କୁହ ମାରୁତି।
ହେ ରାମ ରାବଣ ସମର
ନାଇଁ।
ହୁଇ ମହାଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ, ବିଶଲ୍ୟ କରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦନ ମୁଁ ଗଲି, ରାତ୍ରେ ବିଶଲ୍ୟ କରଣୀ ଚିହ୍ନି ନ ପାରିଲି,
ମାରୁତି, ମାରୁତି,
ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇଲି। ହଁ କ୍ଷତ୍ରିୟ ବୀର, ତାପରେ କଣ ହେବ ଜାଣିଛ କ୍ଷତ୍ରିୟ ବୀର?
ତାପରେ କଣ ହେବ ମାରୁତି?
ହେ ପ୍ରଭାତ ହୋଇଲେ ସବୁ ହେବ ମୋର ନାଶ,
ନାଇଁ ମାରୁତି।
ପ୍ରାଣ ଆଉ ନ ପାଇବେ ଲକ୍ଷ୍ମଣ ସେ ହିତ, ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଯାଉଥିଲି ମୁହିଁ।
ନାଇଁ ମାରୁତି।
କିଏ ତୁମେ ବୀର?
ମାରୁତି,
ଯିଏ ରାମଦୂତକୁ ଗୋଟିଏ ବାଟୁଳି ଆଘାତରେ ଆକାଶରୁ କରିଛି ପତନ, କିଏ ତୁମେ?
ମାରୁତି,
ହେ ମୋ ପ୍ରଭୁ ରାମଚନ୍ଦ୍ର, ଆଉ ଆପଣ? ହେ କ୍ଷତ୍ରିୟ ବୀର, ଏ ଦାସକୁ ତୁମେ ପରିଚୟ ଦିଅ।
ମାରୁତି,
କ୍ଷତ୍ରିୟ ବୀର, କିଏ ତୁମେ?
ମାରୁତି, ଶୁଣିବୁ ମାରୁତି, ମୋର ପରିଚୟ ତେବେ ଶୁଣ ମାରୁତି।
କୁହନ୍ତୁ କ୍ଷତ୍ରିୟ ବୀର।
ଶ୍ରୀରାମ ଭ୍ରାତା ମୁଇ, ନାମ ଭରତ, ନନ୍ଧି ଗ୍ରାମେ ରହି ଅଛି ପାଳି ପ୍ରଭୁ ବ୍ରତ ରେ, ପାଳି ପ୍ରଭୁ ବ୍ରତ। ମାରୁତି, କେବେ ଆସିବେ ମୋ ଭାଇ ହନୁ, ଆସିବେ ମୋ ଭାଇ। କୈକେୟୀ ଜନନୀ ମୋର ମନ୍ଦ କୃତ୍ୟ କଲା, ଜଗତ ପିତା ମାତାକୁ ବନକୁ ଛାଡ଼ିଲା ହନୁ, ବନକୁ ଛାଡ଼ିଲା। ଲକ୍ଷ୍ମଣ ଯାହାକୁ କହୁ ମୋ ଜୀବ ଜୀବନ, ତାର ବିନା ଏ ଜୀବନ ଲାଗେ ଶୂନ୍ୟ ଶୂନ୍ୟ ହନୁ, ଭାଇ ମୋ ଲକ୍ଷ୍ମଣ। ଲକ୍ଷ୍ମଣ। ସଦା ଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟ ହନୁ, ଭାଇଙ୍କ ନିକଟ। ମାରୁତି, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟ।
ହେ ଭ୍ରାତା ଭରତ, ମତେ କ୍ଷମା କରନ୍ତୁ ଭ୍ରାତା।
ମାରୁତି।
ଏ ଦାସକୁ ତୁମେ କ୍ଷମା କରନ୍ତୁ।
ମାରୁତି।
ମୁଁ ଚିହ୍ନି ପାରିଲି ନାହିଁ ପ୍ରଭୁ, ଆପଣଙ୍କୁ ମୁଁ ଚିହ୍ନି ପାରିଲି ନାହିଁ। କିପରି ନେଇଯିବି ତୁମକୁ ପ୍ରଭୁଙ୍କ ନିକଟେ?
ମାରୁତି।
ହେ ପ୍ରଭୁ ରାମଚନ୍ଦ୍ର, ସେ ପିତୃ ସତ୍ୟ ପାଳି ଯାଇଛନ୍ତି 14 ବରଷ ବନେ।
ମାରୁତି।
ତାଙ୍କର ବନବାସ ଶେଷ ହୋଇନାହିଁ ଭ୍ରାତା, ମୁଁ କିପରି ନେବି ତୁମକୁ ମୋ ପ୍ରଭୁଙ୍କ ନିକଟେ?
ମାରୁତି।
ହେ ଭ୍ରାତା ଭରତ।
ମାରୁତି।
ହେ, ମୁଁ ଭାବୁଥିଲି ପ୍ରଭୁ ରାମଚନ୍ଦ୍ରଙ୍କର ବଡ଼ ଶ୍ରେଷ୍ଠ ଭକ୍ତ ବୋଲି, ହେଲେ ନା, ତୁମେ ଆଜି ଜଣେଇ ଦେଇଛ ଏ ସାରା ଜଗତକୁ ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ।
ନାଇଁ ମାରୁତି।
ଯିଏ ମାତାଙ୍କର ଆଦେଶ ନ ପାଳି ଆଉ ରାଜସିଂହାସନରେ ନ ବସି
ନାଇଁ ମାରୁତି।
ଏଇ ପଦର କଠଉ ଧରି ନନ୍ଦି ଗ୍ରାମରେ ଚାହିଁ ରହିଛନ୍ତି, କେବେ ଆସିବେ ମୋ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ଧନ୍ୟ ଭ୍ରାତା, ଧନ୍ୟ ତୁମ୍ଭର ସେଇ ସୂର୍ଯ୍ୟ ବଂଶରେ ଜନ୍ମ।
ମାରୁତି।
ଓ ଧନ୍ୟ ତୁମ୍ଭର ସେ ମାତା ପିତାଙ୍କୁ, ଯିଏ ଏଭଳି ମହାନ ପୁତ୍ର ଜନ୍ମ ଦେଇଛନ୍ତି ଏଇ ସୂର୍ଯ୍ୟ ବଂଶରେ।
ନାଇଁ ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ଏ ଦାସର ଏକ ଛୋଟିଆ କଥାଟି ମନେ ରଖ କ୍ଷତ୍ରିୟ ବୀର।
ଓ ମାରୁତି।
ଏହି କଥା ଯେପରି ନ କହିବ କାହାରି ଆଗରେ।
ମାରୁତି।
ହଁ, କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବି ଯେ ବୀର।
ମାରୁତି।
ଆସ ଆସ ଭ୍ରାତା ଭରତ, ଏଇ କୋଦଣ୍ଡ ଛୁଇଁ, ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ। ଏହି କଥା ନ କହିବା ଆମେ କାହାରି ଆଗର। ଏବେ ତୁମେ ଆଗ କର ଏବେ ସତ୍ୟ ଭ୍ରାତା।
ଏବେ ଠିକ ଅଛି ମାରୁତି, ଏଇ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏହି କଥା ନ କହିବି କାହାରି ଆଗରେ।
ଧନ୍ୟ ଭ୍ରାତା, ମୁଁ ବି ମଧ୍ୟ ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଅଛି ମୁହିଁ। ଏହି କଥା ନ କହିବି, ଏହି କଥା ନ କହିବି କାହାରି।
ମନ ଜଳୁଛି ଭୋକର ନିଆଁରେ, ପୁଣ୍ୟ ତ ନିଲାମ ହୁଏ ପାପର ବାଟରେ। ଫୁଲ ଛାଡ଼ି ପାଦ କଣ୍ଟାରେ ଚାଲେ, ଝଡ଼ ଆସି ଲାଗି ପତର ଝଡ଼େ। ସତ ପୁଣି ମିଛ ହୁଏ ଏଇ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
କାହିଁକି ତୁମେ କ୍ରନ୍ଦନ କରୁଛ ଭ୍ରାତା? ଆରେ, କିଛି ହେବ ନାହିଁ ମୋ ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ। ଏ ଦାସ ପରା ପଣ କରିଛି, ମୋ ପ୍ରଭୁଙ୍କର ପିଣ୍ଡରେ ପ୍ରାଣ ନେଇ ଦେବି ମୁଁ। ହେ କ୍ଷତ୍ରିୟ ବୀର, କେତେ ରାତ୍ର ଅଛି ମତେ ନ ହୁଏ ଗୋଚର। ଏଇ ବାଟୁଳି ଆଘାତରେ, ବାଟୁଳି ଆଘାତରେ ପୀଡ଼ା ହୁଏ ମୋ ଶରୀର। ଏବେ କି ପ୍ରକାରେ ଯିବି, କି ପ୍ରକାରେ ଯିବି ମୁଁ ହିଁ ପ୍ରଭୁଙ୍କ ନିକଟେ? ଯଦି ଆପଣଙ୍କ ପାଖରେ କିଛି ଉପାୟ ଅଛି, ଆଉ ଯେଉଁ ଉପାୟରେ ମୁହୂର୍ତ୍ତକରେ ପହଞ୍ଚି ପାରିବେ ମୋ ପ୍ରଭୁଙ୍କ ନିକଟେ।
ଶୁଣ ମାରୁତି।
କୁହନ୍ତୁ।
ଏ ବିପଦ ବେଳରେ ଶୋକ ନୁହେଁ ଉଚିତ। କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବୁ ଯାଇ ଲଙ୍କାପୁର।
ତୁମେ ସତ୍ୟ କହୁଛ ଭ୍ରାତା?
ହଁ ମାରୁତି।
ତେବେ ଶୀଘ୍ର ତୁମ୍ଭର ବାଟୁଳିକୁ କରନ୍ତୁ ପ୍ରୟୋଗ।
ଠିକ ଅଛି ମାରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ହୁଏ ପବନ ନନ୍ଦନ।